ଦେଖନ୍ତୁ, ଭାବୁଥିଲି ଏବେ ଖରା ହେଉଥିବ, ବଟ୍ ଏବେ ବର୍ଷା ହେଉଛି।
ଆପଣଙ୍କୁ ମୁଁ ଆଫ୍ଟରନୁନ୍ ଏନଭାରମେଣ୍ଟ ଦେଖେଇଥିଲି, ବର୍ଷା ହେଉଥିଲା। ବଟ୍ ଏବେ ଦେଖନ୍ତୁ, ଆପଣ ଦେଖିଲେ ଜଣାପଡ଼ୁଛି କି ଏଠି ବର୍ଷା ହେଇଥିଲା ବୋଲି।
ଆକ୍ଚୁଆଲି ଏଇଟା ଖରାପ ଅଛି କି? ନା ଚାର୍ଜ ନାହିଁ? ଚାର୍ଜ ବସେଇ ଦେଖିବା, ଚାର୍ଜ ବସେଇକି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ମୁଁ ମୁସ୍କାନ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବଟ୍ ଏଇ ଖରା ଦିନେ ନା, ଯାହାର ଏସି କିମ୍ବା କୁଲର୍ ନଥିବ, ଆକ୍ଚୁଆଲି ସେମାନେ ବୋଧେ ମୋରି ଭଳିଆ ହିଁ ପସ୍ତଉଥିବେ। କାରଣ ରିଏଲି ଏ ଖରାରେ ଏମିତି ଲାଗୁଛି, ମାନେ ଯେମିତି ଲାଗୁଛି ଅଂଶୁଘାତ ହେଇଯିବ। ଆଉ ପାଣି ପିଇଲା ବେଳକୁ ପାଣି ପିଇ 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 ଖାଇବାକୁ କିଛି ବି ଇଚ୍ଛା ହେଉନି, କିଛି ବି। ସୋ ଏବେ ଟାଇମ୍ ହେଇଛି, ଗୋଟେ ମିନିଟ୍, ଟାଇମ୍ ହେଇଛି 2:33, 14:33। ଏବେ ମୁଁ ଭ୍ଲଗ୍ କରୁଛି କାରଣ ସକାଳେ ମୁଁ ଫ୍ରି ନଥିଲି। ଟ୍ୟୁସନ୍ ଯାଉଛି ନା, ତ ମୁଁ ଫ୍ରି ନଥିଲି। ଟ୍ୟୁସନ୍ରୁ ଆସିଲି 10ଟା ବେଳେ। 10ଟା ବେଳେ ଆସିକି ଆଉ ଭାବୁଥିଲି ଭ୍ଲଗ୍ କରିବି ବୋଲି, ବଟ୍ କ'ଣ ହେଲା ନା, ଛୋଟ ଇନସିଡେଣ୍ଟ ହେଇଗଲା, ଯାହାଦ୍ୱାରା କି ମୁଁ ଭ୍ଲଗ୍ କରି ହିଁ ପାରିଲିନି। କାରଣ ମୋ ଆଣ୍ଠୁଟା ମାଡ଼ ହେଇଗଲା। ସୋ ମୁଁ ଭ୍ଲଗ୍ କରିପାରିଲିନି, କାରଣ ଆଣ୍ଠୁ ଯେତେବେଳେ ମାଡ଼ ହେଇଗଲା, ଜଏଣ୍ଟ ଏରିଆ ନା, ବହୁତ ଜୋରରେ ପେନ୍ ହେଉଥିଲା, ଫୁଲିକି ଯେଉଁଠି ରକ୍ତ ବି ଜମାଟ ବାନ୍ଧିଗଲା। ଦେନ୍ ସେଥିପାଇଁକି ମୁଁ ଭ୍ଲଗ୍ କରିପାରିନଥିଲି। ଦେନ୍ ମୁଁ ରେଷ୍ଟ ନେଇଥିଲି। ତ ରେଷ୍ଟ ନେଇକି ଉଠିଲା ବେଳକୁ 1:54, 1:54 ହେଲାଣି। ଦେନ୍ ମୁଁ ଖାଇସାରିକି ବସିବି କ'ଣ ପାଇଁକି ଭାବିଲି ଭ୍ଲଗ୍ କରିବି। ମାମା କହିଲା, ଆଉ ଭ୍ଲଗ୍ 4ଟା ବେଳକୁ କରିବୁ, ଏବେ ଯଦି ଆଉ ହୋମୱାର୍କ ଦିଆଯାଇଥିବ ସବୁ କମ୍ପ୍ଲିଟ୍ କରିଦେ। ମାମା କହିଲି, ମାମା, ହଲିଡ଼େ ହୋମୱାର୍କ ଆଗରୁ ମୁଁ କମ୍ପ୍ଲିଟ୍ କରିସାରିଛି। ଦେନ୍ ଖାଲି ଟ୍ୟୁସନ୍ ପାଠ ଅଛି, କାଲି ହଲିଡ଼େ ଅଛି, ମୁଁ ଆଜି ରାତିରେ ତାକୁ ସରେଇଦେବି। ମାମା କହିଲେ, ହଉ ଯା କର। ତ ମୁଁ ଏବେ ଆସିଛି ଭ୍ଲଗ୍ କରିବାକୁ। ଆଜି ବି ମୁଁ ଏମିତିରେ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଏକ୍ସାଇଟେଡ଼୍ ଯୋଗୁଁ ହିଁ ଆଜି ମୋର ପେନ୍ଟା ମୋତେ ଲାଗୁଛି ବୋଧେ ରିଲାକ୍ସ ଫିଲ୍ ହେଲା। କାରଣ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଅର୍ଡ଼ର କରିଛି, ସେଥିପାଇଁ ମୋ ପାଇଁ ସେଇଟା ଭଲ, ଆପଣମାନଙ୍କ ପାଇଁ କେନ୍ତା ହେଇଥିବ ସେଇଟା ମୁଁ ଜାଣିନି, ବଟ୍ ମୋ ପାଇଁ ସେଇଟା ବହୁତ ଭଲ ଲାଗୁଛି ମୋତେ। ସୋ ଅର୍ଡ଼ର କରିଛି, ଏଇଟା ଆଜି ହିଁ ଆସିବାର ଅଛି। 3 ଦିନ ତଳେ ଅର୍ଡ଼ର ମାରିଥିଲି, ଏଇଟା ଆଜି ହିଁ ଆସୁଛି। ତ ମୋତେ ସେ ଅନଲାଇନ୍ ବାଲା ଅର୍ଡ଼ର ବାଲାଟେ କଲ୍ କରିଥିଲା, କହିଲା କି ଲୋକେସନ୍ ପାଖରେ ହେଇଗଲାଣି, ଜଷ୍ଟ ଆଉ ଟିକେ ସମୟ ଲାଗିବ ପହଞ୍ଚିବାକୁ, ସୋ ଆପଣ ପଇସା ନେଇକି ତଳକୁ ଆସନ୍ତୁ। ସୋ ଆଉ ଟିକେ ପରେ ମୁଁ ଯିବି ପଇସା ନେଇକି। ଏକ୍ସାଇଟେଡ଼୍ ଅଛି। ସେ ଜିନିଷଟା ଆକ୍ଚୁଆଲି ଭଲ କ୍ୱାଲିଟି ଥିବ କି ଖରାପ କ୍ୱାଲିଟି, ଯଦି ଭଲ କ୍ୱାଲିଟି ଥିବ ତ ତାକୁ ରଖିବି, ନହେଲେ ଖରାପ କ୍ୱାଲିଟି ଥିଲେ ମୁଁ ପଠେଇଦେବି। ହଁ, ଆପଣମାନଙ୍କୁ ବି ମୁଁ ଟେଷ୍ଟ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ କହିବେ କି ସେଇଟା ଭଲ ଅଛି ନା ଖରାପ ଅଛି। ନା, ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ଏବେ ଆସି ପହଞ୍ଚିଗଲା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କୁ ଦେଖେଇବାକୁ। ସୋ ଫର୍ଷ୍ଟ କଥା ଅନୁସାରେ ଆପଣମାନଙ୍କୁ ଏଇଟା ମୁଁ ଟେଷ୍ଟ କରି ଦେଖେଇବି। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ ତ ଆପଣମାନେ କହିବେ ଭଲ ଲାଗୁଛି ବୋଲି, ଆଉ ଯଦି ଖରାପ ଲାଗିବ ତ ମୋତେ ଖରାପ ଲାଗୁଛି ବୋଲି ଲେଖିବି ପାରିବେ, କମେଣ୍ଟ କରିବେ। ତ ଏମିତିରେ ମୋତେ ବି ଖରାପ ଲାଗିବ, ମୁଁ ତାକୁ ରିଟର୍ନ ମାରିଦେବି। ଓକେ, ସୋ ଚାଲନ୍ତୁ ଦେଖିବା ମୁଁ କ'ଣଟା ଅର୍ଡ଼ର କରିଛି। ମୁଁ ଏଇଟା ଅର୍ଡ଼ର କରିଥିଲି ଆକ୍ଚୁଆଲି ୱାୟାରଲେସ୍ ମାଇକ୍ରୋଫୋନ୍, କାରଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଭଏସ୍ଟା କ୍ଲାରିଟି ଆସିବା ପାଇଁକି ମୁଁ ଏଟାକୁ ଅର୍ଡ଼ର କରିଥିଲି। ଦେଖିବା, ଯଦି ଏଇଟା ଭଲ ଆସିବ ତାକୁ ରଖିବି, ନ ଆସିଲେ ଏହାକୁ ରିଟର୍ନ ମାରିଦେବି। ସୋ ଏବେ ଚାଲନ୍ତୁ, ଏବେ ୟାକୁ ଆମେ ଓପନ୍ କରିବା। ଏହାର ରେସ୍ ହେଉଛି 1880। ଆପଣମାନେ ବି ୟୁଟ୍ୟୁବ୍ କରିଥିବେ, ଯଦି ଆପଣମାନଙ୍କ ଭଏସ୍ କ୍ଲାରିଟି ପାଇଁକି, ଭଏସ୍ କ୍ଲାରିଟି ଆସୁନି ଆପଣଙ୍କ ଫୋନ୍, ଆପଣ ବି ଏମିତି କିଛି ମାଇକ୍ରୋଫୋନ୍ ୟୁଜ୍ କରନ୍ତୁ ଯାହାଦ୍ୱାରା କି ଆପଣଙ୍କ ଭଏସ୍ କ୍ଲାରିଟି ଆସିବ। ସେ ବି ଚାଲନ୍ତୁ, ମୁଁ ୟାକୁ ରିଓପନ୍ କରିବି, ଦେଖିବା ଭିତରେ ସବୁ ଆର ଆକ୍ଚୁଆଲି ସେଟିଂଟା କେମିତି ହୁଏ। ସୋ ଚାଲନ୍ତୁ। ଏଇଟା ହେଉଛି ବ୍ଲୁଟୁଥ୍ କନେକ୍ସନ୍ ହେବ, ଯାହାଦ୍ୱାରା କି ଆମର ଭଏସ୍ଟା କହିଲେ ଫୋନ୍ରେ ଶୁଭିବ ଏଇଟା। ଦେନ୍ ଏଇଟା ହେଉଛି ମାଇକ୍ରୋଫୋନ୍, ଯାହାଦ୍ୱାରା କି ତୁମ ଭଏସ୍ଟା ଏଥିରେ ଶୁଭିବ ଆଉ ଶୁଣିବା ଆମେ ଆର କ୍ଲାରିଟି କେତେ ଭଲ ଆସୁଛି। ଓକେ, ଦେନ୍ ଏଇଟା ତ ଚାର୍ଜର ଦେଖିବା। ତା ଚାର୍ଜର ଦେଖନ୍ତୁ, ଏଠି ଚାର୍ଜରର ଗୋଟେ ଲୋଗୋ ହେଇଛି, ଦେଖିପାରୁଥିବେ। ସୋ ଚାଲନ୍ତୁ ରିଓପନ୍ କରିବା। ଆକ୍ଚୁଆଲି ଏଇଟା ବାହାରିଲା, ଏଇଟା ହେଉଛି ତା ଚାର୍ଜର। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଏଇଟା ଗଳି ପଡ଼ିଥିଲା। ଏଇଟା ତା ଚାର୍ଜର। ଆକ୍ଚୁଆଲି ଏଇଟା କ'ଣ ମୁଁ ଜାଣିନି, ସୋ ମୁଁ ୟୁଟ୍ୟୁବରେ ଦେଖି ଆପଣମାନଙ୍କୁ କହିବି। ଏଇଟା ଆପଣମାନଙ୍କୁ ଯଦି କିଏ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଓକେ, ତ ଏଇଟା ହେଉଛି ଆମର ଆର ଚାର୍ଜର। ଦେନ୍ ଏଥିରୁ ଆମର ଏ ତିନିଟା ଜିନିଷ ଆସିଲା, ଦେଖନ୍ତୁ। ଏଇଟା ମାଇକ୍ରୋଫୋନ୍, ଏଇଟା ହେଉଛି ବ୍ଲୁଟୁଥ୍ ପାଇଁ ସେଟିଂ ପାଇଁକି ବ୍ଲୁଟୁଥ୍ ପିନ୍, ଦେନ୍ ଏଇଟା ହେଉଛି ଚାର୍ଜର। ଓକେ, ଏଇଟା ତ ମୁଁ କ'ଣ ଜାଣିନି, ଆପଣମାନେ ବି ଯଦି କିଏ ଜାଣିଥିବେ ତ ମୋତେ କମେଣ୍ଟ କରିବେ। ସୋ ଚାଲନ୍ତୁ ଏଟାକୁ ଆମେ ଏବେ ଟେଷ୍ଟ କରିବା କେମିତି ହେଇଛି ଏଇଟା, ଭଏସ୍ଟାର କ୍ଲାରିଟି ଆସୁଛି ୟା ନାହିଁ। ଯଦି ଚାର୍ଜ ନଥିବ ଦେଖିବା, ଚାର୍ଜ ଥିଲେ ଜଣାପଡ଼ିବ ନା। ଓକେ, ଗୋଟେ ସେକେଣ୍ଡ। ଏବେ ମୁଁ ବ୍ଲୁଟୁଥ୍ କନେକ୍ସନ୍ କରିଦେଲି। ଏବେ ମୁଁ ଏଥିରେ କହୁଛି, ଆପଣମାନେ ବି କୁହନ୍ତୁ ଆକ୍ଚୁଆଲି ଏଥିରେ ମୋ ଭଏସ୍ଟା କ୍ଲାରିଟି ଆସୁଛି କି ଆସୁନି। ଆପଣମାନେ ଶୁଣୁଛନ୍ତି ମୋତେ କୁହନ୍ତୁ, କମେଣ୍ଟରେ କହିବେ, ନହେଲେ ମୁଁ ଖରାପ ଯଦି ହେଇଥିବ ମୁଁ ଆକୁ ଫେରେଇ ଦେବି। ଓକେ, ଆକ୍ଚୁଆଲି ୟାର ଗୋଟେ ଲାଇଟ୍ ଜଳେ, ଜଳୁନି କାହିଁକି? ପାୱାର ବଟନ୍ ଅଫ୍ ଅଛି କ'ଣ? ଅଫ୍ କର, ଅନ୍ କରେ। ଦେଖନ୍ତୁ, ଆର ଗୋଟେ ଏଇଠି ଗୋଟେ ପାୱାର ବଟନ୍ ଅଛି, ଏଇଟା ବୋଧେ ଅଫ୍ ଅଛି, ଅନ୍ କରିବାକୁ ପଡ଼ିବ। କିଛି ବି ଆସୁନି। ଆକ୍ଚୁଆଲି ଏଇଟା ଖରାପ ଅଛି କି ନା ଚାର୍ଜ ନାହିଁ? ଚାର୍ଜ ବସେଇ ଦେଖିବା, ଚାର୍ଜ ବସେଇକି ଦେଖିବା ଆକ୍ଚୁଆଲି ଏଇଟା ଭଲ ଅଛି କି ଖରାପ ଅଛି। ଚାର୍ଜ ବସେଇ ଦେଖେ। ଓକେ, ଚାର୍ଜ ବସେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଟେଷ୍ଟ କରି ଦେଖିବି ଆକ୍ଚୁଆଲି ଏଇଟା ଭଲ ଅଛି ପଡ଼ିଛି ନା ଖରାପ ପଡ଼ିଛି। ଓକେ, ଚାଲନ୍ତୁ। ଓକେ, ଫାଇନାଲ୍ ଏବେ ମୁଁ ଚାର୍ଜ ବସେଇଦେଲି। ଚାର୍ଜ ବସାଇଲା ପରେ ଆମେ ତାକୁ ଟେଷ୍ଟ କରିବା। ଆକ୍ଚୁଆଲି ମୁଁ ଭାବୁଥିଲି ଏବେ ବହୁତ ଜୋରେ ଖରା ହେଉଛି, ବଟ୍ ରିଏଲି ଏବେ ବର୍ଷା ହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟେ ମିନିଟ୍
ରୁହନ୍ତୁ। ଭାବୁଥିଲି ଏବେ ଖରା ହେଉଥିବ, ବଟ୍ ଏବେ ବର୍ଷା ହେଉଛି।
ରିଏଲି ମୌସମ ହଠାତ୍ ଏମିତି ଚେଞ୍ଜ ହେଇଯାଉଛି, ୱେଦର। ମୁଁ ଦେଖନ୍ତୁ, ମୌସମ ଏତେ ହଠାତ୍ ଚେଞ୍ଜ ହେଇଯାଉଛି। ଆହା, ଭଲ ବି ହେଇଛି, ବର୍ଷା ହେଲେ ଟିକେ ଥଣ୍ଡା ବି ଲାଗିବ। ଆକ୍ଚୁଆଲି ଗରମରେ ଭାଇ। ଓକେ, ସେତେବେଳେ ଏଇଟାର ଆମର ଚାର୍ଜ ନଥିଲା, ସୋ ସେତେବେଳେ ଆମର ଭଏସ୍ଟା ରେକର୍ଡ଼ ହେଇପାରିନଥିଲା, ବଟ୍ ଏବେ ମୁଁ ଆକୁ ଚାର୍ଜ କରିଦେଇଛି। ଆପଣମାନଙ୍କୁ ବି ଚାର୍ଜ କରିଥିବା ଦେଖାଉଥିଲି, ଚାର୍ଜ ହେଇଯାଇଛି। ସୋ ଏବେ ଆମେ ଜାଣିପାରିବା ଆକ୍ଚୁଆଲି ଏଥିରେ ଆମର ଭଏସ୍ଟା ରେକର୍ଡ଼ଟା କ୍ଲାରିଟି ଆସୁଛି କି ନାହିଁ। ଆପଣମାନେ ବି ମୋତେ କମେଣ୍ଟରେ କହିବେ ଆକ୍ଚୁଆଲି ଏଥିରେ ଭଏସ୍ଟା କ୍ଲାରିଟି ଆସୁଛି କି ନାହିଁ। ଆକୁ ମୁଁ ଚେଞ୍ଜ କରିବି ନା, ଭଏସ୍ ଯଦି କ୍ଲାରିଟି ଆସୁନଥିବ ତ ମୋତେ ଆକୁ ରିଟର୍ନ କରି ଆଉ ଗୋଟେ କିଛି ଭଲ ବ୍ରାଣ୍ଡର ଆଣିବାର ଅଛି। ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରିବେ। ତ ଡେରି ନକରି ଚାଲନ୍ତୁ ଆମେ ଟେଷ୍ଟଟାକୁ ଷ୍ଟାର୍ଟ କରିଦେବା। ସୋ ଫାର୍ଷ୍ଟ ଏଟାକୁ ମୋତେ ବ୍ଲୁଟୁଥର କନେକ୍ସନ୍ କରିବାର ଅଛି। ସୋ ଗୋଟେ ସେକେଣ୍ଡ।
କନେକ୍ସନ୍ ହେଇଗଲା, କନେକ୍ସନ୍ ହେଇଗଲା। ଏବେ କୁହନ୍ତୁ ଆପଣମାନଙ୍କୁ ଭଏସ୍ କେମିତି ଲାଗୁଛି, କ୍ଲାରିଟି ଆସୁଛି କି ନାହିଁ? ଯଦି ଆସୁଛି ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ କହିବେ। ସୋ ଆପଣମାନଙ୍କୁ ମୁଁ ଆଫ୍ଟରନୁନ୍ରେ ଦେଖେଇଥିଲି ହଠାତ୍ ଖରା ଥିଲା, ଦେନ୍ ବର୍ଷା ଆସିଗଲା। ବଟ୍ ଏବେ ଆପଣମାନଙ୍କୁ ମୁଁ ଯେଉଁ ଏନଭାରମେଣ୍ଟ ଦେଖେଇବି, ସେ ଏନଭାରମେଣ୍ଟ ଆପଣ ଦେଖିବେ ଯେମିତି ଜାଣିବେ ଏରିଆରେ ବର୍ଷା ହିଁ ହେଇନି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ସେ ଏନଭାରମେଣ୍ଟରେ ବର୍ଷା ହେଇଛି କି ନାହିଁ। ଆପଣମାନେ ମୋତେ କମେଣ୍ଟରେ ବି କହିବେ। ଆପଣଙ୍କୁ ମୁଁ ଆଫ୍ଟରନୁନ୍ରେ ଏନଭାରମେଣ୍ଟ ଦେଖେଇଥିଲି, ବର୍ଷା ହେଉଥିଲା। ବଟ୍ ଏବେ ଦେଖନ୍ତୁ, ଆପଣ ଦେଖିଲେ ଜଣାପଡ଼ୁଛି କି ଏଠି ବର୍ଷା ହେଇଥିଲା ବୋଲି। ମୋତେ ଯେମିତି ଲାଗୁଛି ଏଠି 4-5 ଦିନ ହେବ ବର୍ଷା ହେଇନି। ଦେଖନ୍ତୁ, ମାନେ ଆମ ଇଣ୍ଡିଆରେ ବି ଏମିତି ଟେମ୍ପରେଚର୍ ବଢ଼ିଯାଇଛି ଯେ ବର୍ଷା ହେଇଥିଲେ ବି ଏମିତି ଦେଖାଯାଉଛି ଏମିତି ବର୍ଷା ହେଇନି। ୱାଓ!